ଦନା ଏ ବନେ ଅନା, ଏ ବନେ ଅନା, କି ସୁନ୍ଦର ଦିଶୁ ଅଛି ନା ବିନାରେ ସୁନ୍ଦର ଦନା। ଆହେ ପଶୁପତି ଘେନ ବିନତି, ଘେନ ବିନତି, ଏଡ଼ିଣ କହିବେ ଏ ଜାତ ରୀତି ହେ ପଶୁପତି। ହେ କମଳାଙ୍ଗୀ କଳାକ୍ଷୀ ଶୁଣ ଡେରି ମନ, ଏ ମା ଗଜେନ୍ଦ୍ର ଗମନି ଘେନ ବଚନ, ଗଜେନ୍ଦ୍ର ଗମନି ଘେନ ବଚନ, ଗଜେନ୍ଦ୍ର ଗମନି ଘେନ ବଚନ, ଗଜେନ୍ଦ୍ର ଗମନି। ହଁ। କହିବାର ବାକ୍ୟ ମନରେ ଘେନ ବନ। ଆରେ ମଙ୍ଗଳାଙ୍କ ଦୟାର ସେ ଅଛି ଶକତି। ଭାଇରେ ପଚାରେ ଏ ପିଲାମାନେ ପରା ଯାଇଥିଲେ, 5 ଦିନ କାଳ ରହିଲେ ତାଙ୍କ ଜୋଇଁ ଘରର। ରାତି ହେଲେ ଯାଉଥାନ୍ତି ମୋର ପଛର ଧୀର। ବାପ 11ଟା ରାତି ଆରମ୍ଭ ହୋଇବ। ଆରେ ମଙ୍ଗଳାଙ୍କ ଚରିତ୍ର ସେଠାରେ ଚାଲିବ, ମାତ୍ର ପୁରାଣ ସେ ଜାଗାରେ କିଛି ନାହିଁ ବଳା। ଆମ୍ଭେ କହିଲେ ସେମାନେ ପରା ଶୁଣନ୍ତି ମା। ରେ ଧନ ଏବେ ଶୁଣ ଡେରି ନମତି, ଓ ପୁରାଣ ଗାଇବେ ଗାବନ୍ତୁ ବସି।
ରସଧର ସୁତା ମାଗ ଘେନ ବିନତି, ମାଗ ଘେନ ବିନତି, ରସ ସୁତା ପତି ତତେ କରିଲେ ସ୍ତୁତି। ଏମା ରହିଣ ବନେ ପୂଜିଲେ ତୋର ଚରଣ, ଆଉ ରଣେ ରାବଣକୁ କରାଇଲୁ ନିଧନ, ରାଜା କରାଇଲୁ ବିଭୀଷଣ ମା ନାରାୟଣୀ, ରାଜା କରାଇଲୁ ବିଭୀଷଣ। ସନ୍ଥ ଜନ ପାଳିନୀ ଶାନ୍ତି ପ୍ରଦାୟିନୀ, ଏମା ସନ୍ଥ ଜନ ପାଳିନୀ ଶାନ୍ତି ପ୍ରଦାୟିନୀ, ଶକ୍ତି ସ୍ୱରୂପିଣୀ ଗଦୁଷ୍ଟ ସଂହାରିଣୀ। ଏମା ଶଙ୍କର ଭବାନୀ ଗିରି ରାଜକୁମାରୀ, ଶାରଳା ବିମଳା ନାମ ଅଟେ ତୋହରି। ଆଉ ଶରଣ ତୋ ଠାରେ ମୋହରି ନାରାୟଣୀ, ଆଜି ଶରଣ ତୋ ଠାରେ ମୋହରି।
ଏ ଆଗ ଜଗତ ଜନନୀ ମା ଶୁଣ ଡେରି ମନ, ତୋ ପୁରାଣ ଯଦି ଏବେ ଆରମ୍ଭ ବହନ, ଦୟା ରଖିଥିବୁ ମାତ ଜଗତ ଜନନୀ, ଯଦି ଗାଇବା ବଳେ ମହ ତୁଟ ହେବ ପୂର୍ଣ୍ଣ। ତୁ ପହରା ଜନନୀ ମାତ, ମୁହିଁ ତୋର ପୁତ୍ର, ଗାଇବା ବଳରେ କିଛି ହୁଡ଼ ହେଲେ ସତ। ଏ ମା ପୁଅ ସମାନ ଲୋ ମତେ କର ମାର୍ଜନ, ମୁଁ ପରା ଅନ୍ଧର ନଉଡ଼ି ବହନ। ମା ତୋର ବାନା ଧରି ଗ୍ରାମେ ଗ୍ରାମେ ବୁଲଇ, ମା ତୋର ଧଉଡ଼ିଲୋ ମୁଁ ପରା ଗାଉଥାଇ। ମାନିତା ଯେ ତୋହର ଲୋକ ସଂସା ତୋହର, କୋଠି ଆରମ୍ଭରେ ପ୍ରଥମେ ମଙ୍ଗଳାଙ୍କର କଥା, ତାପରେ ଅନ୍ୟ କାରଣ। ଯଦି ମଙ୍ଗଳାଙ୍କର କଥା ନାହିଁ, ବୁଢୀ ସେ ବାଉଁଶ ବାଟାକୁ କୁଆଡେ ଧରି ପଳା ମଶାଣି ନେଇଲା ଆଉ ବୋଧେ ହରେ କୁଆଡେ ଆଇଛୁ ରେଲି ବେଲି। ହଉ ହଉ, ମଙ୍ଗଳା ମଙ୍ଗଳା ମାଲୋ ସବ ମଙ୍ଗଳା, ଏ ମା ମଙ୍ଗଳା ପୁରାଣ ଏବେ ଗାଉଛି ପରା। ଶୁଣ ମା ମଙ୍ଗଳା, ତୋହର ଯାହା ନୀଳା ମାତ ବାନ୍ଧିଛୁ ଯେବେ ଭେଳା। ମା କର ପତ୍ର ଯୋଡ଼େ ପହରା ଗୋ ମଙ୍ଗଳା, ମା କର ପତ୍ର ଯୋଡ଼ା। ଜୟ ଜୟ ଗଣନାଥ ଗୌରୀ ନନ୍ଦନ, ଭକ୍ତଙ୍କୁ ଶହେ ପ୍ରଭୁ ଦୋଷ ବିନାଶନ। ଜଗତର ନାଥ ହରି ଦୟାଳୁ ଦେବତା, ମମ କଣ୍ଠେ ପ୍ରଭୁ ଗଣନାଥ ଏକା। ଘାଗରା ଦେଶ ଗୋଟିକ ଅଟେ ତାହାର, ଘାଗରା ଦେଶରେ ବାବୁ ତାହାର ଘର, ଧନେଶ୍ୱର ବୋଲି ନାମ ତାହାର। ଆରେ ବିବାହ ହେଲା ଦେବେରା ନୟନାର ବଳା, ଆରେ କେତେ ଦିନ ଗଲା ମୋର ହେଲା ବା ହଇରା, ଏପରି କେତେ ଦିନ ପଳାଇ ଗଲାଣି ବାପ, ଏ ସମୟ କଥା ଯାହା ହେଲାଣି, ଆଉ 12 ବର୍ଷ ବିତିଲାଣି ରେ ନନ୍ଦନ, ସେ 12 ବର୍ଷ ବିତି। ରାଜନ ପୁଣି ଘରେ ଅଛି ରହି, ସେଦିନ ରାଣୀ ଅଛି ତାଙ୍କ ପାଶେ ଯାଇ। ବାପରେ କରପତ୍ର ଯୋଡ଼ି ଏବେ ପଲଙ୍କେ ଶୟନ, ପ୍ରଭାତରୁ ଉଠି ରାଜା କରିଲେ ଗମନ। ପ୍ରଭାତରୁ ଯେବେ ରାଜା ପଳାଇ ଗଲା, ଆରେ ମୁଖ ପଖାଳିବାକୁ ଯେବେ ଚଳିଲେ, ଉପର ରାଜା ରହିଲେ ଯାଇ, ହଇରେ ମୁଖ ପଖାଳୁଛନ୍ତି ଦେହୁ ବତା। ସେଦିନ ରାଜା ଯେବେ ଗମନ କଲା, ବାପ ହାଡ଼ି ଆଣି ବଳା ଦାଣ୍ଡ ଝାଣ୍ଟାଉଥିଲା। ତାର ମୁଖକୁ ଦେଖିଲେ ପରା ମୋରା ଧନ, ତା ମୁଖକୁ ଦେଖିଲେ। ପୁରାଣେ ଅଛି ଯାହା ଲେଖା, ଇଏ ପିଲାମାନେ ଯଦି ରହିଥିବେ ଏକା, ହଇରେ ପିଲାମାନେ ଯୋଉ ଜାଗାରେ ଥିବେ ପରା ଭାଇ, ସେ ଜାଗାରେ ନାଟୁଆ ନାଟ କରିପାରେ ନାହିଁ। କାହିଁକି? ଆରେ ଗୁଜୁରୁ ଗାଜର ହେବେ ପୁଣି ଏ ପିଲା ଲୋକ, ସେ କଥା ଯାକ ପଡ଼ିବ ତା କାନକୁ। ଦେଖ, କେତେ କହିଲେ ନ ଶୁଣିବେ ଏ ପିଲାମାନେ ଲୋକ। ହଉ ଦଇବ ଯୋଗେ ଲୋ ମଙ୍ଗଳା ମାତା, ଲୋ ମଙ୍ଗଳା ମାତା, ତମାର ସାଇରେ ଘର କରିଛି ଏକା। ସେଦିନ ହାଡ଼ିଆଣି ମା ପଳାଇ ଗଲା, ରଜା ଦେବେ ତାର ମୁଖକୁ ଦେଖିଲା। ପ୍ରଭାତୁ ଦେଖିଲି ମୁଁ ହାଡ଼ିର ମୁଖ, ଆଜି କାଳନ୍ଦେ ପଡ଼ିଯିବ ରେ ତୋରା ଦୁଃଖ। ସେଦିନ ହାଡ଼ି ପାଦାକୁ ଦେଲା କହି, ଆଣ୍ଠୁ କୁଡ଼ାର ମୁହଁ ଦେଲି ମୁଁ ଚାହିଁ, ମତେ ଅନ୍ନ ନ ମିଳିବ ବହିରେ ବୋଇଲା, ମତେ ଅନ୍ନ ନ ମିଳିବ। ଇଏ କଥା ଗୋଟିକ ଶୁଣିଲେ ରାଜନ ଦୈବ ଯୋଗେ ପୁଣି ଗଲେ ପଳାଇଲା। ହରେ ନୟନା ବସିଛି ଏବେ ପଲଙ୍କ ଉପରେ। ମୁଖ ଶୁଖାଇଲେ, ମୁଖ ଶୁଖାଇଲେ, ନୟନାକୁ ରାଜା କହିଦେଲେ ମୁଖ ଶୁଖାଇଲେ। ନୟନ ବୋଲଇ ପ୍ରାଣନାଥ କିସ ହେଲା କାରଣ? କରପତ୍ର ଯୋଡ଼ି ନୟନା ଯେ ପଚାରନ୍ତି ବର। ଧରିଲା ପୟର ନୟନା ଗୋ, କୁହ ମୋ ପ୍ରାଣପତି, କାହିଁକି ଏ ମନ ଶୁଖାଇଛ ମୋର ହେ ପ୍ରାଣ ନଦିଆ? ଏତିକି ସମୟ ନୟନା ଦେଉଅଛି କହି, ରାଜନ କହିଲେ ଶୁଣ ମୋର ପ୍ରାଣ ସହି, ଆଲୋ ଅଧିକ ମୋ ଜୀବନ ଆଉ ନ ରହିବି ମୁହିଁ। କାହିଁକି ହେ ପ୍ରାଣନାଥ, ତୁମର କ'ଣ ହେଲା, ତମେ କାହିଁକି ଏମିତି କହୁଛ? ସେତେବେଳେ ନୟନା ତାକୁ କହୁଛି, ଆୟ ଶୁଣ ପ୍ରାଣ ନାଥ ମୋର, ମୋ ଗଳାର ହାର, କେଡ଼େ କଥା କହୁଛ ହେ ମୋର ରାମା ବର। ଏତିକି ସମୟେ ପୁଣି ନୟନା ଚଳିଲା, ଏ ଛାର କଥାକୁ ନାଥ କିମ୍ପାଣ୍ଡର ଭଲା। ଏ ଗୋପୀ ନନା, ଆରେ ବାଜା ଯଦି ଚାଲିବ ସିନା ଗୋଡ଼ ଉଠିବ, ବାଜା ନ ଚାଲିଲେ ଗୋଡ଼ କୁଆଡ଼ ତା ଉଠିବ। ଶୁଣରେ ଗୋପୀ ନନା, ମନ ଡେରି ସିନା, କେମିତି ବାଜା ବାପ ଭିକଙ୍ଗିରି ନନା। ହଇରେ ଜାତିରେ ହାଡ଼ି ପିଲା ଏ ଭୀଷ୍ମଗିରି ବଜାନ୍ତି ବାଜାରେ ଚାଙ୍ଗୁଡ଼ିଆ ମାତ, ମୋର ଗୋଡ଼ ନ ରୁହେ ମାତା ଜାରିଆ ନନ୍ଦନ, ମୋ ଗୋଡ଼ ନ ରୁହେ। ଭାତ ଖାଇଲେ ବାପ ତରକାରୀ ନାହିଁ, ଯଦି ଡାଲି ନ ପଡ଼ିବ ଭାତ ମଜା ତ ନାହିଁ। ଭଜା ନଥିଲେ ପରା ନ ଖାଇଏ ନନା, ହରେ ଗାରି ଖାଇଲେ ସାମ୍ବାରି ନୋଡ଼ା ହେବ ସିନା। ବାପ କାକୁଡ଼ି ଖାଇଲେ ମରିଚ ତାକୁ ମାଗନ୍ତି ଯାଇ, ମାଗୁନାହାନ୍ତି ମରିଚ କାକୁଡ଼ି ଖାଇଲେ? ମରିଚ ଦିଅନ୍ତି। ଆରେ ପାକୁଡ଼ି ଖାଇଲେ ମରିଚ ତାକୁ ମାଗନ୍ତି ଧନ, ପିଆଜ ଟିକିଏ ପକା ଭଲ ଲାଗିବ ପୂର୍ଣ୍ଣ। ଶୁଣରେ ନନ୍ଦନ, ଏ ବାପ ଡେରି ଶ୍ରବଣ, ହଇରେ ଯଦି ଏ ଗାହାଣୀ ବାପ ଗାହେ ବାପ, ଯଦି ନାଇଁ ମୋ ବଳା ବାପ, କିପରି ଗାଇବା ଏ ତ ଗାହାଣୀ ମା? ଆଉ ମା ତ ଅଟେ ମଙ୍ଗଳା ଲୋ ଜନନୀ, ହେଲେ ମା ତ ଅଟେ। ଆରେ କଦମ୍ବ ମୂଳରେ ଏବେ ମୋ କାଳିଆ କାହ୍ନୁ ସେଦିନ ଦେ ନୟନା କହୁଅଛି, ତେଣୁ ଶୁଣ ପ୍ରାଣପତି ମୋର, ଡେରି ମନ କର୍ଣ୍ଣ ନ ଡର ହେ ପ୍ରାଣନାଥ, ଦେଉଛି କହିଣ। ତମକୁ କି ଛାର ଗୋଟେ ହାଡ଼ି ଆଣି କହିଦେଲା ଯେ ତମେ କାହିଁକି ବନସ୍ତକୁ ଯିବ? ସେ କହିଲା, ମତେ ବହୁତ ବାଧା ହେଲା ନୟନା, ମତେ କହିଲା ଅପ୍ରୀତିକ ମୋର ପୁଅ ନାହିଁ ବୋଲି। ହଇଲୋ ଏ ଜୀବନ ଧିକ ମୋର ଆଗୋ ମୋ ସୁନ୍ଦରୀ, କି କାରଣ କରିବି ଗୋ ଦେଶେ ମୁଁ ତ ଧୀରି। ଏତିକି ସମୟ କହନ୍ତି ଯେ ବାପ ବାଣୀର ଲେଖା। କପିଳାସ ବନେ ପ୍ରଭୁ ଯେବେ ତୁମେ ନ ଦେବ ଦେଖା। ସେଦିନ କର ପତ୍ର ଯୋଡ଼ି ନୟନ ବୋଇଲା, ପ୍ରାଣନାଥ ହେ ଶୁଣିବ ସିନା, ତୁମେ ନ ଯାଅ ଗୋ ନାଥ
କଣ ହେଲା?
ଆଉ ଦେଶକୁ ଛାଡ଼ି। ଏ ମୁଁ କହିବା କଥା ଏବେ ଶୁଣନ୍ତୁ ଧି, ଆଉ ମନ ତ ରଖିବ ଧୀରି ପ୍ରାଣନାଥ, ଏବେ ହେତୁ ତ ରଖିବ। ନୟନା କହିଲା, ଯଦି ତୁମକୁ ଏତେ କଥା କହିଲା, ତୁମେ ଆଉ ଥରେ ବିବାହ ହଉନ। କହିଲା, ହଇଯ ଆରେ 80 ବରଷ ମତେ ଗଲାଣି ହୋଇ, ବୁଢା କାଳେ ମତେ ବର ଦେବ କିଏ ନେଇ? ସେତିକି ସମୟ ପୁଣି ନୟନା କହୁଛି, କାହିଁକି ନ ଦବ ଏ ତୁମ୍ଭଙ୍କୁ ଯେ ଆସି, କିଏ ପରା ଅଛି ପରା ମୋ ପାଇଁ ବହନ? କହିଲ, ମତେ କିଏ ଖଞ୍ଜିବ ଯେ ନାରୀ ଗୋଟେ ପୂର୍ଣ୍ଣ? ନୟନା ଦେଲା କହି, ଏବେ ଦେଲା କହି, ଶୁଣ ନାଥ ମୋର ପ୍ରାଣ ଧାଇ, ନୟନା ଦେଲା କହି। ଶୁଣ ପ୍ରାଣନାଥ, ମୁଁ ଯୋଡୁଅଛି କର, ତୁମକୁ କିଏ ଦବ ସ୍ତ୍ରୀ ଏବେ ଦେବି ଏଥର। କୁହ ଗୋ ମୋର ପ୍ରିୟା, କୋଉଠେ ଅଛି କିଆ କେମନ୍ତ ମୋର ନାରୀ ମୋ ପାଶର ଯେ ପ୍ରିୟ। ଏ ମା, ଏ ସମୟ ଧନେଶ୍ୱର ଦିଅନ୍ତି କହି, ହଇବ 80 ବରଷ ମତେ ଗଲାଣି ହୋ, କେମନ୍ତ ନାରୀ କିଏ ଲୋ ଦବ ନେଇନ? ଏ ସମୟ ନୟନା ତାଙ୍କୁ ଦେଲେ କଇନ, ଶୁଣ ହେ ନାଥ ମୋର ଡେରିଣ ମତି, ମୁଁ ପରା କହୁଛି ସନ୍ଦେଶ ଝଟତି। ଏତିକି ସମୟେ ନୟନା ଚଳିଲା ଭାଇନା, ପଲଙ୍କ ଉପରେ ତାକୁ ବସାଇ ନେଲା। ଇଏ ପ୍ରାଣନାଥ ପ୍ରାଣନାଥ ବୋଲି ଡାକିଲା, ମୋର ଭଉଣୀ ଲଣା ରହିଛି, ମୋର ଭାଇ ବିଦ୍ୟାଧର ଏ ପରା ତ ଅଛି, ତୁମେ ଏବେ ଚଳିଯିବ ଆମ ଘରକୁ। ସେଦିନ ଧନେଶ୍ୱର କାତର ହେଲା।
କେମନ୍ତ ପ୍ରକାର କରିବି ବୋଇଲା। ସେଦିନ ଧନେଶ୍ୱର ମା ଗଲା ପଳାଇ, ଶ୍ୱଶୁର ଘରେ ହାଜର ଗଲା ହୋଇ। ଏବେ ଶାଶୁ ତ ଦେଖିଲା ବହିରେ ତାହାଙ୍କୁ, ହେଲେ ଶାଶୁ ତ ଦେଖିଲା। ସେଦିନ ଶାଶୁ ପାଣି ଢାଳ ନିଅନ୍ତି, ସେଦିନ ଶାଶୁ ପାଣି ଢାଳ ନିଅନ୍ତି। ଏ ବାପ ଜୋଇଁ ପୁଅ ଜୋଇଁ ପୁଅ ବୋଲି ଡାକନ୍ତି। ପାଣି ଢାଳକୁ ନେଲା ଜୋଇଁକୁ ବେଗେ ଦେଲା, ଗୋଡ଼ ଧୁଅନ୍ତୁ ଜୋଇଁ ପୁଅ ମୋର ବୟ। ଆରେ ମନା କରିଦେଲେ ରେ ଧନେଶ୍ୱର ସୁତ, ମୁଁ ଗୋଡ଼ ନ ଧୋଇବି ତୁମ ଘର ତୁରିତ। ସେଦିନ ଧନେଶ୍ୱର ଦେଉଛି କହି, ଶୁଣ ଗୋ ମା ମୋର ମନକୁ ଦେଇ ନିଅନ୍ତୁ ମଙ୍ଗଳା ପୁରାଣ ବହନ। କିଏ ଶୁଣିଲେ ଓ ଶେଷ ପାତକ ହବ ଧନ୍ୟ। ମା ପାପ ତ ଖଣ୍ଡନ ପୂର୍ଣ୍ଣ ଗୋ ମଙ୍ଗଳା, ଓ ପାପ ତ ଖଣ୍ଡନ। ସେଦିନ ନୟନାଥ ଦେଇଛି କହି, ଜୋଇଁ ପୁଅ ଯେବେ ଶ୍ୱଶୁର ଘର ଯାଏ ବୋଇଲା ନାହିଁ ଗୋ ଶାଶୁ ମୋହର, ଇଏ ଗୋଡ଼ ଧୋଇବା ପାଣି ନାହିଁ ମୋ କାତ। କାହିଁ ଗଲା ତୁମ ପୁଅ ଯେ ବିଦ୍ୟାଧର, ଡାକି ଦିଅ ଏବେ ତାହାଙ୍କୁ ଯେ ମାତ। ସେତେବେଳେ ଶାଶୁ ମାତ ପଳାଇ ଗଲା, ପୁଅ ପାଶକୁ ବେଗେ ଚଳିଲା। ପୁଅକୁ ବାପରେ କହନ୍ତି ବଚନ, ଆରେ ନନ୍ଦନ, ଆରେ ଜୋଇଁ ଆସିଛନ୍ତି ଏବେ କର ଗମନ। ସେଦିନ ମା ବିଦ୍ୟାଧର ଚଳିଲା ଜୋଇଁ ପୁଅ ପାଶରେ ଯାଇ କରକୁ ଯୋଡ଼ି ଦେଲେ ସେ ଜଳା ରହି, ନମସ୍କାର ଜୋଇଁ। ଏ ମା ପାଦରେ ମୁଣ୍ଡିଆ ବାପ ମାରିଲେ ଆଉ ଜୋଇଁ ଶଳା ଗଲେ ରହି ଯେ ନନ୍ଦନ, ହେଲେ ଜୋଇଁ ଶଳା ଗଲେ। ଏ ଢୋଲିଆ, ଆରେ ବାରି ବାଇଗଣ ଶାଗରେ ଢୋଲିଆ, ବାରି ବାଇଗଣ ଶାଗ ହଇରେ ମାରଥା ସାଇରେ କି ଚାହା ଦେଲା ମଙ୍ଗଳା ମା ଏ ବଢିଆ ହୋଇ। ଆମର ଚାଲିଛି ଯେ ମଙ୍ଗଳା ପୁରାଣ, ଏ ସମୟ କଥା ବାପ ଶୁଣ ଦେଇ ମନ। ଦୈବ ଯୋଗରେ ଲେଖା ଦେଉଅଛି କହି ମଙ୍ଗଳା ପୁରାଣ ମା ମହାମାଇ ଲକ୍ଷ ଲକ୍ଷ ଯୋଜନା ମା କରୁଛି ବିଚାର। ତେଣୁ ମହାମାଇ ତୋର ଚରଣ ଏଥର ଏ ମା କର ପତ୍ର ଯୋଡ଼ି ମୁଁ କରୁଛି ବିନତି। ଶୁଣ ମୋ ଜନନୀ ମାତ ଭଗବତୀ, ଏ ମା ତୋର ଦୟା ବଳେ ମୁଁ କୁବେର ଗିଣତି। ହଉରେ ପିଲାମାନେ ଶୁଣ ଡେରିଣ ମନ, କାଲିକି ଯିବି ଭାବିନି ପୁରୁ ପୂର୍ଣ୍ଣ। ପହର ଦିନ ହଇରେ କନିଷି ଗ୍ରାମ ବାପ, ତା ପରଦିନ ଦିନ ହଳେ ବୋଇରାଣୀ ପୂର୍ଣ୍ଣ। ହଇରେ ବୋଇରାଣୀରେ ମତେ ମାତ୍ର ଡକରା ନାହିଁ, ଯିବା ପାଇଁ ଇଚ୍ଛା ତ କରିଛି ମୁଁ, ଗଲେ ସିନା ଲୋକ ମତେ ଜାଣିବେ ଧନ। ଭିଡ଼ିଓର ସମସ୍ତେ ଦେଖନ୍ତି ବୟ ଫୋନ କରିଥିଲା ମତେ ବୋଇରାଣୀ, ଆଇବ କି ଆଜ୍ଞା କୋଠୀସାଳକୁ ତ? ମୁଁ କହିଲି ହେଲା ସିନା ଦେ ଅନୁମତି, ମୋ ପଇସା କିଏ ନ ଦେଇପାର ଧତ। ତେଣୁ କରି ବାପ ମୁଁ କରିଲି ମନା, ଆରେ 1200 ଟଙ୍କା କହିଲେ ମୋ ପାଇଁ ସିନା। ମନ ମୁଁ ଦେଲି କରି ଯାଇ ନପାରେ ଦୈବ ଯୋଗ।
ମା ମଙ୍ଗଳା କୋଠି ଧନୀ। ଏଇଟା ମାସେ ପର୍ଯ୍ୟନ୍ତ ବାପ ଇଏ କୋଠୀସାଳ ଆଇ ନ ପାରୁଛି ମୁଁ ଜାଗା କେବଳ ପେଟ ପାଇଁ ବାପରେ କରଇ ନାଟ। 5 ଦିନ ମାତ୍ର ଯାତ୍ରା ହେବ ନିଶ୍ଚିତ। ଆଗରୁ ଏଇଟା ଆରେ ସତ୍ୟର ଲେଖା। ମୋର କୁଆଡ଼େ ବହଣ ଥିଲେ ମୁଁ ଛାଡ଼ି ବାପ ଯିବିନି କିଏ ଡାକିଲେ ଏ ଜାଗା ତ ଛାଡ଼ି। ହଇରେ 5 ଦିନ ଯାତ୍ରା ଯାହାର ବୁଢ଼ୀ, ତେଣୁ କରି ମାଲୋ ମୁଁ ଗୋଡ଼ାଇ କୋର। ମା ବୋଇରାଣୀରେ ମହାମାଇ ପାଦ ପୂଜା ତୋର, ମୁଁ ଚରଣେ ତୋର କିଙ୍କର ଗୋ ଜନନୀ, ମା ଚରଣେ